କୃଷି ବିଲ୍କୁ ବିରୋଧ କରି ରାୟଗଡ଼ା ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଧର୍ମଘଟ। ଦୀର୍ଘ 18 ଦିନ ଧରି ଦେଶର ରାଜଧାନୀ ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ଦ୍ୱାରା ବନା ହୋଇଥିବା ଚାଷୀ ବିଲ୍କୁ ବିରୋଧ କରି ସର୍ବଭାରତର କୃଷକ ଧାରଣାରେ ବସିଥିବା ବେଳେ ଆଜି ସାରା ଭାରତବର୍ଷର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମୁଖରେ ଚାଷୀମାନେ ଗଣଧାରଣା ପ୍ରଦର୍ଶନ କରୁଥିଲେ। ସେଭଳି ରାୟଗଡ଼ା ଜିଲ୍ଲାରେ ଏଆଇଏସ୍ଏ, ସିପିଆଇଏମ୍ଏଲ୍, ସିପିଏମ୍, କଂଗ୍ରେସର ଆଇଏନ୍ଟିୟୁସି, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଓ ଚାଷୀ ଏକତା ପରିଷଦ ମିଶି ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ପ୍ରତ୍ୟାହାର କରିବା, ଜନବିରୋଧୀ 2020 ବିଦ୍ୟୁତ ବିଲ୍ ନୂତନ ସଂଶୋଧନ ବନ୍ଦ କରିବା, କୃଷି କ୍ଷେତ୍ରକୁ କୋଅପରେଟିଭ ଲିଙ୍କ ବନ୍ଦ କରିବା, ମଣ୍ଡି ବ୍ୟବସ୍ଥା ଉଚ୍ଛେଦ ବନ୍ଦ କରିବା, ପାରମ୍ପରିକ ଭାବେ ଚାଷୀକୁ ଚାଷୀର ମାନ୍ୟତା ପ୍ରଦାନ କରିବା ସହ ଦିଲ୍ଲୀରେ ଯେଉଁ ଚାରି କୃଷକଙ୍କ ଦେହାନ୍ତ ହୋଇଥିଲା, ତାଙ୍କ ପରିବାରକୁ ସରକାରୀ ସହାୟତା 50 ଲକ୍ଷ ଯୋଗାଇ ଦେବା ଭଳି ଦାବିକୁ ନେଇ ସବୁ ସଂଗଠନର ମିଳିତ ଭାବେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ।
ଭବାନୀ ଶଙ୍କର ଜେନା, ସମ୍ପାଦକ, ଯୁବ ଆଇଏନ୍ଟିୟୁସି ଓଡ଼ିଶା, ଯୁବ କଂଗ୍ରେସ ସଭାପତି, କୋରାପୁଟ ପାର୍ଲାମେଣ୍ଟ। ଆଜି ଯୋଉ ଗଣଧାରଣା ଏ ସାରା ଦେଶରେ ଏ କୃଷକ ଯୋଉ ବିରୋଧୀ ବିଲ୍ ଆଣିଛି ମୋଦି, କୃଷକ ଭାଇମାନଙ୍କର ଯୋଉ ସମନ୍ୱୟ କମିଟି ହୋଇଛି ସର୍ବଭାରତୀୟ ସ୍ତରରେ, ସେ କୃଷକ ଭାଇମାନଙ୍କୁ ସମର୍ଥନ ଜଣାଇ ଆମେ ଆମ ଦଳ ତରଫରୁ ସମର୍ଥନ ଜଣାଇ ଏ ମୋଦି ସରକାର ଆଣିଥିବା ଯୋଉ କଡ଼ା ବିଲ୍ ଆଣିଛି ତିନୋଟି, ତାକୁ ବିରୋଧ କରି ଆଜି କୃଷକ ଭାଇମାନଙ୍କ ସାଙ୍ଗରେ ତାଙ୍କ ସହିତ ହାତ ମିଶେଇ।
ମୋ ନାଁ ବୃନ୍ଦାବନ ପିଟିକା, ସିପିଆଇଏମ୍ ଲିବରେସନ ରାଜ୍ୟ କମିଟି ମେମ୍ବର। ଆଜି ଦେଶରେ ବହୁତ ରାଜନୈତିକ ଦଳ ଏବଂ ରାଜନୈତିକ ଦଳର କୃଷକ ସଂଗଠନ, ଶ୍ରମିକ ସଂଗଠନ ଆମେ ସାମିଲ ଅଛୁ ଯେ ଭାରତବର୍ଷର ନରେନ୍ଦ୍ର ମୋଦି କୃଷି ଉପରେ ଯେଉଁ କଳା ଆଇନ ତିନୋଟି ଆଣିଛି, ତାକୁ ବିରୋଧ କରି, ଶ୍ରମିକ ମାନନୀତିକୁ ବିରୋଧ କରି ମାଣ୍ଡି ଉଚ୍ଛେଦ କରିବାକୁ ଯାଉଛି ଏବଂ କୃଷି କ୍ଷେତ୍ରକୁ କର୍ପୋରେଟ ସହିତ ଲିଙ୍କ କରିବାକୁ ଯାଉଛି, ଦେଶର ସମ୍ପତ୍ତିକୁ କମ୍ପାନୀ ହାତରେ ଟେକି ଦେଉଛି, ତାକୁ ବିରୋଧ କରି ଆମେ ସାରା ଭାରତ ବର୍ଷରେ ଧାରଣା ଦେଇଛୁ। ଏହି ଧାରଣାରେ ଆମେ ସୂଚାଇ ଦେଉଛୁ ନରେନ୍ଦ୍ର ମୋଦିକୁ, ବିଜେପିକୁ, ଯଦି ଏହି କଳା ଆଇନ ତିନୋଟି ଶୀଘ୍ର ବାତିଲ ନ କରିବ, ମାଣ୍ଡି ଉଚ୍ଛେଦ ଯଦି ବନ୍ଦ ନ କରିବ ଏବଂ ଦେଶର ସମ୍ପତ୍ତିକୁ ଯେଉଁ କମ୍ପାନୀମାନଙ୍କୁ, ଆଡାନୀ ଆମ୍ବାନୀକୁ ବିକ୍ରି କରିବା ପାଇଁ ଯେଉଁ ଚେଷ୍ଟା ଲଗେଇଛି, ଯେଉଁ ବିକ୍ରି କରିଦେଲା, ଶ୍ରମିକ ଛଟେଇ ଚାଲିଛି, ତା ବନ୍ଦ ନ କରିବ, ତାହେଲେ ଆସନ୍ତା ଦିନରେ ଏତିକି ନୁହେଁ, ଏ ଆନ୍ଦୋଳନ ନକ୍ସଲବାରୀ ଆନ୍ଦୋଳନ ରୂପ ନେବ। ଏହା ନରେନ୍ଦ୍ର ମୋଦି ଦାୟୀ ରହିବେ।
ମୋ ନାଁ ତିରୁପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ଅଖିଳ ଭାରତ କୃଷକ ସମନ୍ୱୟ ସମିତି ତରଫରୁ ବର୍ତ୍ତମାନ ହେଉଛି କେନ୍ଦ୍ର ସରକାର ବିରୁଦ୍ଧରେ ଆମେ ଏଇଠି ରାୟଗଡ଼ା ଜିଲ୍ଲା ଏବଂ ଦେଶର ବିଭିନ୍ନ ରାଜନୈତିକ ଦଳ ତରଫରୁ ବର୍ତ୍ତମାନ ପୂର୍ଣ୍ଣ ଆମେ ସମର୍ଥନ କରୁଛୁ। କେନ୍ଦ୍ର ସରକାର ଯେଉଁଟାକି ଚାଷୀମାନଙ୍କ ଉପରେ, ସମଗ୍ର ଦେଶରେ କୋଟି କୋଟି ଚାଷୀମାନେ ଅଛନ୍ତି, ତା ଉପରେ ଗୋଟେ ବୋଝ ଲଦିବା ପରେ ଯେଉଁ କଳା ଆଇନ ଆଣିଛନ୍ତି, ସେ କଳା ଆଇନ ବର୍ତ୍ତମାନ ବାତିଲ କରିବା ପରେ ଏବଂ ଚାଷୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ଦିଲ୍ଲୀରେ, ବର୍ତ୍ତମାନ ସେମାନେ ମୃତ ହୋଇଛନ୍ତି, ସେମାନଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପରେ, ଠିକା ଅଧ୍ୟାଦେଶ ବିଲ୍ ଏବଂ ଭାଗ ଚାଷୀକୁ ଚାଷୀର ମାନ୍ୟତା, ଧାନର ସହାୟକ ମୂଲ୍ୟ 3000, କପାର ସହାୟକ ମୂଲ୍ୟ 8000 ଟଙ୍କା ଦାବି ଉପରେ ବର୍ତ୍ତମାନ ହେଉଛି ଆମେ ଧାରଣା ଦେଇଛୁ। କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ମିଳିତ ଭାବରେ ଯଦି ଏ ଆମର ଆଇନଟାକୁ, ବର୍ତ୍ତମାନ କଳା ଆଇନଟାକୁ ବାତିଲ କରିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ହେଉଛି ଆନ୍ଦୋଳନ ତେଜିଆନ ହେବ। ମୋଦି ସରକାର ସେଥିପାଇଁ ଦାୟୀ ରହିବେ।
ଏହି ଧାରଣାରେ ଏଆଇକେଏମ୍ର ତିରୁପତି ଗମାଙ୍ଗ ନେତୃତ୍ୱ ନେବା ସହ କଂଗ୍ରେସର ବରିଷ୍ଠ ମହିଳା ନେତ୍ରୀ ଶ୍ରୀମତୀ ରତ୍ନମଣି ଅଲକା ଓ ଆଇଏନ୍ଟିୟୁସିର ଶ୍ରୀ ଭବାନୀ ଶଙ୍କର ଜେନା, ରାଷ୍ଟ୍ରୀୟ କିଷାନ ମଜଦୁର ସଂଘର ଗଙ୍ଗାରାଜୁ ନାୟକ, ସିପିଆଇଏମ୍ର ଦରାକଣ୍ଡାଗିରିଙ୍କ ସହ ଚାଷୀ ଏକତା ପରିଷଦର ସନ୍ତୋଷ ଶତପଥୀ ନେତୃତ୍ୱ ନେଇଥିଲେ ଓ ଅନ୍ୟାନ୍ୟ ଶତାଧିକ ଚାଷୀ ବିକ୍ଷୋଭରେ ଯୋଗ ଦେଇଥିଲେ। ରାୟଗଡ଼ାରୁ ଜୁନେଶ କୁମାର ନାୟକଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।